କେନ୍ଦ୍ର ସରକାରଙ୍କ ଫୋକସରେ ଲଗାତାର ଓଡ଼ିଶା। ଏବର୍ଷ ଶେଷ ଆଡକୁ ପୁଣି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ଦେଲେ ସୂଚନା। ଗତମାସରେ ଡିଜି ସମ୍ମିଳନୀ ପାଇଁ 3 ଦିନ ଓଡ଼ିଶାରେ ଥିଲେ ମୋଦି-ଶାହ। ଶାହଙ୍କ ପରେ ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ହେବେ ସାମିଲ। ଡିସେମ୍ବର 28ରୁ 30 ମଧ୍ୟରେ ଯେକୌଣସି 2 ଦିନ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବା ପରେ ବିସ୍ତୃତ ସୂଚନା ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି। ତେବେ ଭୁବନେଶ୍ୱରରେ ବିଜେପି ବିଧାୟକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଶାହ ଯୋଗଦେବା ନେଇ ମିଳିଛି ସୂଚନା। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଏ ଗସ୍ତ ବେଳେ ସମ୍ବଲପୁର ମଧ୍ୟ ଯାଇପାରନ୍ତି। ଏ ଗସ୍ତ ଅବସରରେ ସେ କିଛି ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କିମ୍ବା ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି।
ଏବେ ପ୍ରଧାନମନ୍ତ୍ରୀ 3 ଦିନ ରହିକି ଯାଇଛନ୍ତି, ଡିଜି ସମ୍ମିଳନୀ ସାରିକି ଅମିତ ଶାହ ରହିକି ଯାଇଛନ୍ତି ଏବଂ ଆମର ପୁଣି ରାଷ୍ଟ୍ରପତିଙ୍କର ଏଠି କାର୍ଯ୍ୟକ୍ରମ ଲମ୍ବା ହେଇଛି, 5 ଦିନ କାର୍ଯ୍ୟକ୍ରମ। ପୁଣି ଏବେ ଆସିବେ ଆମର ପୁଣି ପ୍ରବାସୀ ଭାରତୀୟମାନଙ୍କର ଏଠି ବଡ଼ ଗେଟ୍ ଟୁଗେଦର ହେବ। ଅମିତ ଭାଇ ପୁଣି ମଝିରେ ଏବେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲେ ମୁଁ ଜଣେଇବି ଆପଣଙ୍କୁ। 28, 29, 30 ଏ 3 ଦିନରୁ 2 ଦିନ ଆସିବେ ସେ।
ଡିସେମ୍ବରରେ ଶାହଙ୍କ ଗସ୍ତ ପରେ 2025 ଜାନୁଆରୀ ମାସରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8ରୁ 10 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହାପରେ ପୁଣି ଥରେ ସେହି ଜାନୁଆରୀ ଶେଷ ଆଡ଼କୁ ଓଡ଼ିଶା ଆସିବେ ମୋଦି। ଜାନୁଆରୀ 28 ଓ 29 2 ଦିନ ଧରି ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ।
ପ୍ରଥମ ସଫଳତା ଯେଉଁ ଓଡ଼ିଶାରେ ମିଳିଛି, ସେଇ ସଫଳତାକୁ ମାନେ ରଖିକିରି ଆମେ ଦେଖୁଛେ, ବହୁ ସମୟରେ ଆପଣ ଦେଖିବେ କେନ୍ଦ୍ରୀୟ ସ୍ତରରେ ସେ ଅମିତ ଶାହ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଓଡ଼ିଶାର ସଫଳତା କଥାକୁ ଦର୍ଶାଉଛନ୍ତି। ତ ସେଇ ଓଡ଼ିଶାର ସଫଳତା ଯେମିତି ମାନେ ଆପଣଙ୍କର ମାନେ ନ ଲିଭିଯାଉ, ଖୁବ୍ ଶୀଘ୍ର ଓଡ଼ିଶାର ସଫଳତାକୁ ବାରମ୍ବାର କିଭଳି ଦୋହଲେଇ ହେବ ସେ ନେଇକି ସେମାନେ ପ୍ରୟାସ କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କର ସମସ୍ତ ପ୍ରକାର ଷ୍ଟ୍ରାଟେଜି କରୁଥିବା ଆମେ ଦେଖିପାରୁଛୁ।
ଗତ ନଭେମ୍ବର 29ରୁ ଡିସେମ୍ବର 1 ଯାଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗଦେବା ପାଇଁ ଓଡ଼ିଶା ଆସିଥିଲେ ଉଭୟ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଆଉ ଭୁବନେଶ୍ୱରରେ 3 ଦିନ ଅବସ୍ଥାନ କରିଥିଲେ ଦୁଇ ନେତା। କୌଣସି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାରେ ଲଗାତାର 3 ଦିନ ରହଣିର ଏହା ଥିଲା ପ୍ରଥମ ଅବସର। 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠୁ ମୋଦିଙ୍କ ଫୋକସରେ ରହିଆସିଛି ଓଡ଼ିଶା। ଆଉ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରଠୁ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଉପରେ ଫୋକସ୍ ଆହୁରି ବଢ଼ିଯାଇଛି। 2024 ନିର୍ବାଚନ ସରିବା ପରଠୁ 3 ଥର ଓଡ଼ିଶା ଆସିସାରିଲେଣି ମୋଦି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଲଗାତାର ଓଡ଼ିଶା ଗସ୍ତ ରାଜ୍ୟରେ ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।